ଟ୍ରକ ଚାଳକଙ୍କୁ ପୁଣି ହେଲମେଟ୍ ବାବଦରେ ଫାଇନ୍। କଥାଟା ନିଶ୍ଚିନ୍ତ ଆଶ୍ଚର୍ଯ୍ୟକର ଘଟଣା। ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିନଥିବା ଅଭିଯୋଗରେ ଟ୍ରାଫିକ ପୋଲିସ ପକ୍ଷରୁ ୧୦୦୦ ଟଙ୍କା ଗଣିଲେ ଟ୍ରକ୍ ମାଲିକ। ଏନେଇ ନିଜେ ଟ୍ରକ ଡ୍ରାଇଭର ପ୍ରମୋଦ କୁମାର ସ୍ୱାଇଁ ଅଭିଯୋଗ କରିଛନ୍ତି। ଟ୍ରକ୍ ମାଲିକ ଗାଡ଼ିର ପରମିଟ୍ ଅବଧି ଶେଷ ହୋଇଯାଇଥିବା ନେଇ ଆରଟିଓ ଅଫିସ ଯାଇଥିବା ସମୟରେ ପୂର୍ବରୁ ଚାଲାଣ ଥିବା ନେଇ ଟଙ୍କା ପଇଠ କରିବାକୁ କୁହାଯାଇଥିଲା। ତେବେ ଟ୍ରକ୍ ଡ୍ରାଇଭରଙ୍କୁ ହେଲମେଟ୍ ପିନ୍ଧିନଥିବା ନେଇ ୧୦୦୦ ଟଙ୍କା ଚାଲାଣ କଟାଯିବା କଥା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଟ୍ରକ୍ ଡ୍ରାଇଭର ପ୍ରମୋଦଙ୍କ କହିବା ଅନୁଯାୟୀ, ଅନ୍ୟ କେଉଁ କାରଣରୁ ତାଙ୍କ ପାଖରୁ ୫୦୦ ଲେଖାଏଁ ଦୁଇଟି ଚାଲାଣ କଟାଯାଇଥିବା ଅନୁମାନ କରୁଛନ୍ତି। ରାଜସ୍ୱ ଆଦାୟ ଆଳରେ ପୁଣି ଟ୍ରାଫିକ ପୋଲିସ କିଭଳି ଭାବେ ଔଷଧ ବଦଳରେ ତାଟିଆ କାମୁଡୁଛି, ତାହା ସ୍ପଷ୍ଟ ବାରି ହୋଇ ପଡୁଛି।
ଆଜ୍ଞା, ଆନେସେରି ହଇରାଣ କରିକିରି ଏମିତି ପଇସା ପତ୍ର ବାରମ୍ବାର ନେଉଛନ୍ତି। ତେଣୁକରି ମୋତେ କିଛି ସରକାର ତରଫରୁ ଇଏ କାହା ଥ୍ରୁରେ ଏସବୁ ଜିନିଷ ସାହାଯ୍ୟ କରାଯାଉ। ତାପରେ ମୋର ମଧ୍ୟ ପରମିସନ୍ ଅଛି, ମ୍ୟୁନିସିପାଲିଟି ପରମିସନ୍ ଦେଇଛନ୍ତି, କଲେକ୍ଟର ପରମିସନ୍ ଦେଇଛନ୍ତି, ସବୁ ଥାଇକିରି ମଧ୍ୟ ଏମିତି ଫାଇନ୍ କାଟୁଛନ୍ତି।
ଯୋଉଟାକି ମାନେ ଅବାନ୍ତର, ମାନେ ହେଲମେଟ୍, ଟ୍ରକରେ ହେଲମେଟ୍।
ହଁ। ହଁ ଆଜ୍ଞା, ଯେଉଁଟାକି ଟ୍ରକରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବା କୌଣସି ରୁଲ୍ ନାହିଁ କି କିଛି ନାହିଁ। ତା ଟ୍ରକରେ ହେଲମେଟ୍ ପିନ୍ଧୁନ ବୋଲି ମୋ ପାଖରୁ ଫାଇନ୍ କାଟିଛନ୍ତି ଆଉ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରା, କୋଣାର୍କ ନ୍ୟୁଜ୍।